ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣାରେ ପୋଲିସ ହାତରେ ବଡ଼ ସୁରାକ। ଆତ୍ମହତ୍ୟା ପଛରେ ରହିଛି ଭାଇରାଲ ଭିଡିଓ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଶୁଭଲକ୍ଷ୍ମୀଙ୍କୁ ଦିଆଯାଇଥିଲା ମାନସିକ ନିର୍ଯାତନା। ମୋବାଇଲ ଯାଞ୍ଚ ଏବଂ ସିଡିଆର୍ ତଥ୍ୟ ପାଇବା ପରେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ପଛର ଖଳନାୟକକୁ ଖୋଜୁଛି ପୋଲିସ। ଶୁଭଲକ୍ଷ୍ମୀଙ୍କ ମୋବାଇଲରୁ ମିଳିଛି ତାଙ୍କର କିଛି ଅନ୍ତରଙ୍ଗ ଭିଡିଓ, ଯେଉଁ ଭିଡିଓକୁ ନେଇ ତାଙ୍କୁ କରାଯାଉଥିଲା ବ୍ଲାକମେଲିଂ। ଆଉ ସେଥିପାଇଁ କିଛିଦିନ ହେବ ମାନସିକ ଚାପରେ ରହୁଥିଲେ ଶୁଭଲକ୍ଷ୍ମୀ। ଆଉ ମାନସିକ ଚାପ ସହି ନପାରି ଜୀବନ ହାରିଲେ। ମୃତ୍ୟୁ ପୂର୍ବରୁ ପୁରୁଷ ବନ୍ଧୁଙ୍କୁ ସେ ଶେଷ ଫୋନ୍ କଲ୍ କରିଥିଲେ। ଏସବୁକୁ ନେଇ ପୋଲିସ ତନାଘନା କରୁଥିବା ବେଳେ ଏବେ ସ୍କାନରରେ ଅଛନ୍ତି ତଥାକଥିତ ଅଙ୍କଲ ରାଜେନ୍ଦ୍ର ପାଢ଼ୀ, ସଞ୍ଜୟ ଦାସ, ଅନିଲ ଏବଂ ଭାଇରାଲ ଭିଡିଓରେ ଥିବା ଯୁବକ। ଶୁଭଲକ୍ଷ୍ମୀଙ୍କ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ମୃତ୍ୟୁ ପୂର୍ବରୁ ଗୋଟିଏ ନମ୍ବରକୁ ବାରମ୍ବାର ଫୋନ୍ କରିଛନ୍ତି ଶୁଭଲକ୍ଷ୍ମୀ, କଥା ବି ହୋଇଛନ୍ତି। ଶେଷ କଲ୍ର ଅବଧି ଥିଲା 19 ସେକେଣ୍ଡ। ଆଉ ଏବେ ସମ୍ପୃକ୍ତ ନମ୍ବରକୁ ନେଇ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। କେବଳ ସେତିକି ନୁହେଁ, ଶୁଭଲକ୍ଷ୍ମୀଙ୍କ ମୋବାଇଲ ଫୋନ୍ରୁ ମିଳିଛି ଆଉ କିଛି ପ୍ରମାଣ। ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର ଜରିଆରେ ଶୁଭଲକ୍ଷ୍ମୀଙ୍କ କଥା ହେଉଥିଲେ। ଆଉ ଶୁଭଲକ୍ଷ୍ମୀ ମୃତ୍ୟୁ ପରେ କିଛି ଆକାଉଣ୍ଟରୁ ଚାଟ୍ ମେସେଜ ଗାୟବ ହୋଇଯାଇଛି। ଶୁଭଲକ୍ଷ୍ମୀଙ୍କ ମେସେଜ ଥିବାବେଳେ ଅପରପକ୍ଷର ମେସେଜ ଡିଲିଟ୍ ହୋଇଯାଇଛି। ତେଣୁ ମେସେଜ ରିକଭରି ପରି ଚେଷ୍ଟା କରୁଛି ପୋଲିସ। ସେହିପରି ଭିଡିଓ ଭାଇରାଲ କଲା କିଏ, ତାକୁ ନେଇ ସାଇବର ପୋଲିସର ସହାୟତା ନେଇଛି ତଦନ୍ତକାରୀ ଟିମ୍। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଦୀପକ ସାମଲ, ଆମ ପ୍ରତିନିଧି, ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଯେତେବେଳେ ଦେଖିବା କି ପୋଲିସ ହାତରେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ମାମଲାରେ ବଡ଼ ସୁରାକ ଲାଗିଛି ଏବଂ ଯୋଉ କଥା ଆଗରୁ ଅନୁମାନ କରାଯାଉଥିଲା ହୁଏତ ଆ ପଛରେ କିଛି ଭାଇରାଲ ଭିଡିଓ କାରଣ ଥାଇପାରେ କି, କିନ୍ତୁ ଜଣାପଡ଼ିଛି କି ଆତ୍ମହତ୍ୟା ପଛରେ ଭାଇରାଲ ଭିଡିଓ। ତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଶୁଭଲକ୍ଷ୍ମୀଙ୍କୁ ମାନସିକ ଟର୍ଚର କରାଯାଉଥିଲା, ନିର୍ଯାତନା କରାଯାଉଥିଲା। କଣ ପୋଲିସ ହାତରେ ବିସ୍ତୃତ ଭାବରେ ସୁରାକ ଲାଗିଛି, ଡିଟେଲ୍ସରେ କୁହନ୍ତୁ।
ନିହାତି ଭାବରେ ଶୁଭଲକ୍ଷ୍ମୀ ସୁଇସାଇଡକୁ ନେଇ ଅନେକ କିଛି ସସ୍ପେନ୍ସ ଲାଗି ରହିଥିଲା ବେଳେ ଏବେ ଧୀରେ ଧୀରେ ଗୁମର ସାମ୍ନାକୁ ଆସୁଛି। ବିଶେଷ କରି ଶୁଭଲକ୍ଷ୍ମୀ ଆତ୍ମହତ୍ୟା ପଛରେ ମାନସିକ ଚାପ ଥିଲା ଏବଂ ମାନସିକ ଚାପର ପ୍ରମୁଖ କାରଣ ଥିଲା ଭିଡ଼ିଓ ଭାଇରାଲ କରିବା, ଅର୍ଥାତ୍ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ କେହି ଜଣେ ଭାଇରାଲ କରିଦେଇଛନ୍ତି। ଭାଇରାଲ କରିବା ପରେ ତାଙ୍କୁ ନେଇ ବ୍ଲାକମେଲ କରାଯାଉଥିଲା। ବ୍ଲାକମେଲ କରି ତାଙ୍କୁ ମାନସିକ ଚାପ ଦିଆଯାଉଥିଲା, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସକୁ ସୁରାକ ମିଳିଛି। ବିଶେଷ କରି ଯେତେବେଳେ ଶୁଭଲକ୍ଷ୍ମୀଙ୍କର ମୋବାଇଲ ଫୋନକୁ ଯାଞ୍ଚ କରାଗଲା, ସେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ମୋବାଇଲ ଫୋନରୁ ଯେଉଁ ସବୁ ଚାଟିଂକୁ ଆଧାର କରାଯାଇଥିଲା କିମ୍ବା ଚାଟିଂକୁ ଦେଖାଇଥିଲା, ସେଥିରେ ଶୁଭଲକ୍ଷ୍ମୀଙ୍କର ଚାଟିଂ ରହିଛି, କିନ୍ତୁ ଅପରପକ୍ଷର ଚାଟିଂ ଗୁଡ଼ିକୁ ଡିଲିଟ୍ କରାଯାଇଛି। ତେଣୁ କୋଉଠି ନା କୋଉଠି ଯେ ଶୁଭଲକ୍ଷ୍ମୀକୁ ବ୍ଲାକମେଲ କରିବା, ମାନସିକ ଚାପ ଦେବା, ଏସବୁ ଦିଗ ନେଇ ସୁରାକ ପାଇଛି କମିଶନର ପୋଲିସ। ତେଣୁ ସେ ଆଧାରରେ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ କିଏ ଓ କାହିଁକି ମେସେଜକୁ ଡିଲିଟ୍ କଲେ ଏବଂ ମାନସିକ ଚାପ ପଛର କାରଣ କ'ଣ ଥିଲା, ତାକୁ ନେଇ ଯେତେବେଳେ ଖୋଳତାଡ଼ କରୁଛି କମିଶନର ପୋଲିସ, ତେଣୁ ଯେଉଁ ନମ୍ବରରୁ ମେସେଜ ହୋଇଥିଲା କିମ୍ବା ଯେଉଁ ନମ୍ବରରୁ ଚାଟିଂ ହୋଇଥିଲା, ସେସବୁ ନମ୍ବରକୁ ନେଇ ଏବେ ତନାଘନା ପୋଲିସ କରୁଛି। ଖୁବ୍ ଶୀଘ୍ର ସେଇ ନମ୍ବରକୁ ମଧ୍ୟ ପୋଲିସ, ସେ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ସିଡିଆର୍ ରିପୋର୍ଟକୁ ଯାଞ୍ଚ କରାଗଲା, ସେତେବେଳେ ସ୍ପଷ୍ଟ ହେଲା ଯେ ମୃତ୍ୟୁ ପୂର୍ବରୁ ସେ ଦୁଇଟି ନମ୍ବରରେ ବାରମ୍ବାର କଥା ହୋଇଛନ୍ତି ଏବଂ ଶେଷ କଲ୍ ସେକେଣ୍ଡ ଥିଲା 19 ସେକେଣ୍ଡ। ତେଣୁ ମୃତ୍ୟୁ ପୂର୍ବରୁ ସେ ଯେଉଁମାନଙ୍କ ସହିତ କଥା ହେଇଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଯଦିଓ ସେମାନଙ୍କର ପରିଚୟ ପୋଲିସ ପାଇସାରିଛି ଏବଂ ପୋଲିସ କହିବା କଥା ସେମାନେ ହେଉଛନ୍ତି ତାଙ୍କର ପୁରୁଷ ବନ୍ଧୁ। ତେଣୁ ମୃତ୍ୟୁ ପୂର୍ବରୁ ପୁରୁଷ ବନ୍ଧୁଙ୍କ ସହିତ ସେ କ'ଣ କଥା ହେଇଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ମୃତ୍ୟୁ କିମ୍ବା ଆତ୍ମହତ୍ୟା ପାଇଁ ଶୁଭଲକ୍ଷ୍ମୀକୁ କିଏ ବାଧ୍ୟ କରୁଥିଲେ, ମୃତ୍ୟୁ ପାଇଁ କିମ୍ବା ଆତ୍ମହତ୍ୟା କରିବା ପାଇଁ ଶୁଭଲକ୍ଷ୍ମୀକୁ କିଏ ବ୍ଲାକମେଲ କରୁଥିଲେ, ଏସବୁ ଦିଗ ନେଇ ପୋଲିସ କୋଉଠି ନା କୋଉଠି ଖୋଳତାଡ଼ କରୁଛି। ଏହାରି ମଧ୍ୟରେ ପୋଲିସ ସ୍କାନରରେ ତାଙ୍କର ପୁରୁଷ ବନ୍ଧୁ ଅନିଲ, ସଞ୍ଜୟ ଏବଂ ତଥାକଥିତ ଅଙ୍କଲ ଯିଏ ଅଛନ୍ତି।
ଦୀପକ, ଯେତେବେଳେ ସ୍କାନରରେ ସମ୍ପର୍କୀୟ ମାମୁଁ ରହିଛନ୍ତି, ତାଙ୍କର ଅଙ୍କଲ ରହିଛନ୍ତି, ଦୁଇ ତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି ଏବଂ ଭିଡିଓରେ ଥିବା ବ୍ୟକ୍ତି ମଧ୍ୟ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବାରେ ନିୟୋଜିତ କରିଥିଲେ ତାଙ୍କର ସମ୍ପର୍କୀୟ ମାମୁଁ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, କିନ୍ତୁ ହଠାତ୍ କଣ ହେଲା କି 3 ମାସ ଦେଖିବା କି ତାଙ୍କ ସହିତ କୌଣସି ସମ୍ପର୍କ ରଖିନଥିଲେ ଶୁଭଲକ୍ଷ୍ମୀ ଏବଂ ଭିଡିଓ ବିଷୟରେ ତାଙ୍କର ସମ୍ପର୍କୀୟ ମାମୁଁ ଜାଣିଥିଲେ କି, ଅଙ୍କଲ ଜାଣିଥିଲେ କି, ଏବଂ ଭିଡିଓରେ ଥିବା ବ୍ୟକ୍ତି ଜଣକ କିଏ, ଏବଂ ପୋଲିସ ବର୍ତ୍ତମାନ ପୋଲିସର ତଦନ୍ତ ଦିଗରେ କେତେ ଦୂର ଗଲାଣି?
ନିହାତି ଭାବରେ ଯେତେବେଳେ ଚାରି ଜଣଙ୍କୁ ପୋଲିସ ଏବେ ସ୍କାନର ରଖିଛି, ତେଣୁ ଚାରି ଜଣଙ୍କର ଭୂମିକା କ'ଣ କୁହାଯାଏ, ଅର୍ଥାତ୍ ଯାହା ଜଣାପଡ଼ୁଛି ଯିଏ ତଥାକଥିତ ଅଙ୍କଲ ରାଜେନ୍ଦ୍ର ପାଢ଼ୀ, ସେ ତାଙ୍କୁ ଭୁବନେଶ୍ୱରକୁ ଆଣିଥିଲେ ଏବଂ ବାର୍ରେ କାମ କରିବାକୁ ସୁଯୋଗ ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜ ଘରୁ ତାଙ୍କୁ ବାହାର କରିଥିଲେ ଏବଂ ପ୍ରଥମେ ସେ ଅନିଲକୁ ଭଲ ପାଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଞ୍ଜୟଙ୍କ ସହିତ ମଧ୍ୟ ସେ ତାଙ୍କର ସମ୍ପର୍କ ସ୍ଥାପନ କରିଥିଲେ।
କିନ୍ତୁ ଏହାରି ମଧ୍ୟରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି କିମ୍ବା ଯେଉଁ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଛି, ସେ ଅନ୍ତରଙ୍ଗ ଭିଡ଼ିଓରେ ଥିବା ଯୁବକ ଜଣକ କିଏ, ଯଦିଓ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ଭିଡ଼ିଓ ଭାଇରାଲ ପଛରେ ଏଇ ଚାରି ଜଣଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ତେଣୁ ଏମାନଙ୍କୁ ବାରମ୍ବାର ପୋଲିସ ପଚରାଉଚରା କରୁଛି। ତା ସହିତ କାହା ଆକାଉଣ୍ଟରୁ ଭିଡ଼ିଓ ଭାଇରାଲ ହେଉଛି, ତାହା ହେଉଛି ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ଆକାଉଣ୍ଟରୁ ଭିଡ଼ିଓ ଭାଇରାଲ ହେଇଛି, ସେ ତାହା ଜାଣିବା ପାଇଁ ସାଇବର ପୋଲିସକୁ ମଧ୍ୟ
ତ କିଏ ଭିଡ଼ିଓ ଭାଇରାଲ କଲା, ସେ ନେଇ ବର୍ତ୍ତମାନ ସାଇବର ପୋଲିସର ସହାୟତା ନେଇଛି ତଦନ୍ତକାରୀ ଟିମ୍। ତେବେ ଦୀପକ, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଏ ଯାଇ ଯାଇନି ବନ୍ୟାର ଦୁଃଖ। ଅମଳ ପୂର୍ବରୁ ପରିବା ଫସଲ ଉଜାଡ଼ି ଦେଲା ବନ୍ୟା। କାନ୍ଦୁଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡ଼ିର ଚାଷୀ। ଏକର ଏକର ଜମିରେ ଧୋଇଗଲା ଚାଷ। କେବେ କ୍ଷତି ଆକଳନ କରିବ ପ୍ରଶାସନ, ତାକୁ ରହିଛି ଅପେକ୍ଷା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
26 states, 1200.
Police. ସେହିପରି ଭିଡିଓ ଭାଇରାଲ କିଏ କଲା, ତାକୁ ନେଇ ସାଇବର ପୋଲିସର ସହାୟତା ନେଇଛି ତଦନ୍ତକାରୀ ଟିମ୍। ସେପଟେ ଶୁଭଲକ୍ଷ୍ମୀଙ୍କ ତଥାକଥିତ ଅଙ୍କଲ କହିଛନ୍ତି, ଶୁଭଲକ୍ଷ୍ମୀ ପ୍ରଥମେ ସଞ୍ଜୟ, ପରେ ଅନିଲ ସହ ସମ୍ପର୍କ ରଖିଥିଲେ। ହେଲେ ଭିଡିଓ କିଏ ଭାଇରାଲ କଲା, ତାର ତଦନ୍ତ ସାପେକ୍ଷ। ସେବା ପାଇଁ ନିଲମ୍ବିତ ଆଇପିଏସ୍ ଅଫିସର ବସନ୍ତ ରଥ ଆଉ ଫିଟ୍ ନୁହନ୍ତି ଦର୍ଶାଇ ତାଙ୍କୁ ସମୟ ପୂର୍ବରୁ ଆଗୁଆ ବାଧ୍ୟତାମୂଳକ ଅବସର ପ୍ରଦାନ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପୁରୀ ଜିଲ୍ଲା ପିପିଲି ଉତ୍ତରକାଶୀର ବସନ୍ତ ରଥ ଜମ୍ମୁ କାଶ୍ମୀର ଆଇଜି ଭାବେ କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଥିଲେ। ଜଣେ ଦବଙ୍ଗ ଅଫିସର ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପୋଲିସ ଚାକିରି ଛାଡ଼ି ରାଜନୀତିରେ ଲୋକଙ୍କ ସେବା କରିବାକୁ ଇଚ୍ଛା ପ୍ରକଟ କରି ଟ୍ୱିଟ୍ କରିଥିଲେ ବସନ୍ତ। ଆଉ ଆଜି ବିଧିବଦ୍ଧ ଭାବେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି ବସନ୍ତ। ସଂସଦରେ ବାଚନିକ ଭୋଟରେ କାଟ ଖାଇଲା ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ଏହି ଅନାସ୍ଥା ବିତର୍କରେ ଜବାବ ରଖିବା ସହ ମଣିପୁରରେ ଯାହା ହୋଇଛି ତାହା ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ମୋଦି କହିଛନ୍ତି, ସବୁ ସୀମା ଟପିଛନ୍ତି ଅପରାଧୀ, ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ସବୁ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ। ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିବ। ମଣିପୁରରେ ଶାନ୍ତିର ସୂର୍ଯ୍ୟ ଉଇଁବ। ମଣିପୁରର ସବୁ ଭାଇ ଭଉଣୀଙ୍କ ସହ ଦେଶବାସୀ ଛିଡ଼ା ହୋଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ମଣିପୁର ଉପରେ ବିରୋଧୀ ଚର୍ଚ୍ଚା ଚାହୁଁନଥିବା ଅଭିଯୋଗ କରିବା ସହ ଜୋରଦାର ବର୍ଷିଛନ୍ତି। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ଏକ ଘମଣ୍ଡିଆ ମେଣ୍ଟ ବୋଲି କହିଛନ୍ତି। ଏଥିସହ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭଙ୍କର ହେଉଛି ବୋଲି କହିଛନ୍ତି। 2024ରେ ଏନ୍ଡିଏ ଏବଂ ବିଜେପି ପୂର୍ବର ସବୁ ରେକର୍ଡ ଭାଙ୍ଗିବେ ଏବଂ ପୁଣି କ୍ଷମତାକୁ ଫେରିବେ ବୋଲି ମୋଦି କହିଛନ୍ତି। ହକ୍ ପାଇଁ ପିପିଲିରେ ଏକାଠି ହେଲେ ହସ୍ତଶିଳ୍ପୀ, ବୁଣାକାର ଓ କାରିଗର। ହସ୍ତଶିଳ୍ପୀ ଓ ବୁଣାକାରଙ୍କ ପାଇଁ ସରକାରଙ୍କ ଦ୍ୱାରା ହୋଇଥିବା ମାସିକ ଆର୍ଥିକ ସହାୟତା ଘୋଷଣାକୁ 4 ବର୍ଷ ବିତିଯାଇଥିବା ବେଳେ।